ପ୍ରଧାନମନ୍ତ୍ରୀ ଡାକିଲେ, ପ୍ରତାପ ଷଡ଼ଙ୍ଗୀ ଭେଟିଲେ। ଆଲୋଚନା ସଂକ୍ଷିପ୍ତ ରହିଛି କିନ୍ତୁ ଗୁରୁତ୍ୱ। ଆଗକୁ ମିଳିବ କି କିଛି ନୂଆ ଦାୟିତ୍ୱ? ବିଜେପି କ୍ୟାମ୍ପରେ ଜୋରଦାର ଚର୍ଚ୍ଚା। ମୋଦି ପ୍ରତାପଙ୍କୁ ଦେଇଛନ୍ତି କି ଉର୍ଜା? ରାଜ୍ୟ ସଂଗଠନରେ ମିଳିବ କି ବଡ଼ ଦାୟିତ୍ୱ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମଧ୍ୟରେ ହୋଇଥିବା ଭେଟଘାଟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ପ୍ରଥମ ମନ୍ତ୍ରିମଣ୍ଡଳ ଅଦଳବଦଳରେ ପ୍ରତାପ ଷଡ଼ଙ୍ଗୀ ବାଦ୍ ପଡ଼ିଥିଲେ। ଏହାପରେ ପ୍ରଥମ ଥର ଲାଗି ମୋଦି ଏବଂ ପ୍ରତାପଙ୍କ ମଧ୍ୟରେ କିଛି ସମୟ ପାଇଁ ହେଲେ ବି ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି। ଖବର ଅନୁସାରେ କିଛିଦିନ ତଳେ ସଂସଦ ଭବନ ପରିସରରେ ହୋଇଥିବା ବିଜେପି ସଂସଦୀୟ ଦଳ ବୋର୍ଡ ବୈଠକ ସମୟରେ ହଠାତ୍ ପ୍ରତାପଙ୍କ ଉପରେ ମୋଦିଙ୍କ ନଜର ପଡ଼ିଥିଲା। ସେ ନିଜ ପ୍ରୋଟୋକଲ ଭାଙ୍ଗି ନିଜେ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଆସିଥିଲେ। କେମିତି ଅଛନ୍ତି ବୋଲି ପଚାରିବା ସହ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଡାକିଥିଲେ। ମୋଦି ପ୍ରତାପଙ୍କୁ ଡାକିବା ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ନିଜ କାର୍ଯ୍ୟାଳୟରେ ଭେଟିବାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଉଭୟଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଥିଲା ତାହା ସାର୍ବଜନୀନ ହୋଇନାହିଁ। ତେବେ ଏହାକୁ ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଆଉ ସଂଗଠନ ବିଷୟରେ ଆଲୋଚନାକୁ ମଧ୍ୟ ସେ ଅସ୍ୱୀକାର କରିନାହାନ୍ତି।
ଆଚ୍ଛା, ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ କୌଣସି ଏମ୍ପି ସହିତ କଥା ହେବେ ଆଉ ପ୍ରଦେଶରେ ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରିବା ପାଇଁ କହିବେ, ସେଇଟା କ'ଣ ଗୋଟେ ପ୍ରସଙ୍ଗ ହେଇଯିବ କି? ଏଇଟା ତ ସ୍ୱାଭାବିକ କଥା। ପ୍ରଧାନମନ୍ତ୍ରୀ ଭେଟିଲେ ଯାହାକୁ ଇଚ୍ଛା ଉପଦେଶ ଦେବେ। ସେ ଚାହିଁବେ ସଂଗଠନ ସୁଦୃଢ଼ ହଉ, ସେ ତାଙ୍କର ଶକ୍ତି ସେଥିରେ ଲଗେଇଛନ୍ତି। ଭାରତବର୍ଷରେ 30-40 ବର୍ଷ ପରେ ଗୋଟେ ଦଳ ପୂର୍ଣ୍ଣ ବହୁମତରେ ଆସିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପୁରୁଷାର୍ଥ କାରଣରୁ। ସେ କଠିନ ପରିଶ୍ରମ କରିଛନ୍ତି, 21 ବର୍ଷ ଭିତରେ ଦିନେ ଛୁଟି ନେଇନାହାନ୍ତି, ଦିନେ ବେମାର ପଡ଼ିନାହାନ୍ତି। ତେଣୁ ତାଙ୍କଠାରୁ କ'ଣ ଆଶା କରାଯିବ? ସେ ଅନ୍ୟକୁ ବି ଶକ୍ତି ଦେବେ, ଉର୍ଜା ଦେବେ, ଏଥିରେ କ'ଣ ଆଶ୍ଚର୍ଯ୍ୟ ହେବାର ଅଛି?
2019ରେ ପ୍ରତାପ ବାଲେଶ୍ୱର ସାଂସଦ ଭାବରେ ନିର୍ବାଚିତ ହେବା ପରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଥିଲା। ପ୍ରଥମ ଥର ସାଂସଦ ହୋଇ ସୁଦ୍ଧା ତାଙ୍କୁ ମନ୍ତ୍ରୀ କରାଯାଇଥିଲା। ଚର୍ଚ୍ଚା ଅନୁସାରେ ତାଙ୍କୁ ମନ୍ତ୍ରୀ କରିବା ନେଇ ଖୋଦ୍ ପ୍ରଧାନମନ୍ତ୍ରୀ କୁଆଡ଼େ ଆଗ୍ରହ ପ୍ରକାଶ କରିଥିଲେ। ସେତେବେଳେ ସଂସଦରେ ପ୍ରତାପ ହିନ୍ଦୀ, ଇଂରାଜୀ, ସଂସ୍କୃତ ଓ ବାଂଲା ଭାଷାରେ ଓଜସ୍ୱିନୀ ଭାଷଣ ଦେଇ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏବେ ମୋଦି ପ୍ରତାପ ଆଲୋଚନା ରାଜନୈତିକ ସମୀକ୍ଷକଙ୍କୁ ଭିନ୍ନ ଏକ ଚର୍ଚ୍ଚାର ଖୋରାକ ଯୋଗାଇଛି। ଖବର ଅନୁସାରେ ଆଗକୁ ପ୍ରତାପ ଷଡ଼ଙ୍ଗୀଙ୍କୁ କିଛି ନୂଆ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.